ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସେଇଠି ଜଣେ ଆମର ଝିଅଟେ ବସିଛନ୍ତି। ତ ଚାଲନ୍ତୁ ଦେଖିବା, ମାନେ ଏକୁଟିଆ ବସିଛନ୍ତି, ତାଙ୍କୁ ଆଜି ପ୍ରାଙ୍କ କରିବା, ଦେଖିବା। ହ୍ୟାଲୋ। ବହୁତ ସୁନ୍ଦର ଲାଗୁଛ।
ଦେଖନ୍ତୁ, ବେକାରିଆ କଥାଟା ଗପନ୍ତୁନି। ହାଏ।
ଆମର ପ୍ରାଙ୍କ ଭିଡ଼ିଓ ହଉଥିଲା। Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଡମଣା, ମାନେ ଭୁବନେଶ୍ୱରର ଡମଣାରେ ଥିବା ଗୋଟେ ସୁନ୍ଦର ପାର୍କ, ଗୁରୁ କେଳୁଚରଣ ପାର୍କରେ। ତ ନିହାତି ଭାବରେ ଆଜି ଆମେ ଗୋଟେ ସୁନ୍ଦର ଭିଡ଼ିଓ ଦେଖିବା। ଆମର ହେଉଛି ପ୍ରାଙ୍କ ଭିଡ଼ିଓ। ତ ନିହାତି ଭାବରେ ଚାଲନ୍ତୁ, ଆଜି ଏକ ସୁନ୍ଦର ପ୍ରାଙ୍କ କରିବା। ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ସୁନ୍ଦର ପ୍ରାଙ୍କ। ତ ଭିଡ଼ିଓଟି ଯଦି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଏମିତି ହିଁ ଦେଖନ୍ତୁ, ବହୁତ ଅଛି ମଜା, ବହୁତ ମସ୍ତି। ତ ନିହାତି ଭାବରେ ଚାଲନ୍ତୁ, ଏଇଠୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ନିହାତି ଭାବରେ ଦେଖିବା କିଏ କେଉଁଠି ଅଛନ୍ତି। ଆଜି ମାଡ଼ ଖାଏ, ଗାଳି ଶୁଣେ, ଯାହା ବି ହେଇଛି ହେଇଯାଉ, ନିହାତି ଭାବରେ ଆପଣମାନଙ୍କୁ ଗୋଟେ ଶାନଦାର, ଗୋଟେ ସୁପର ପ୍ରାଙ୍କଟେ ଦେଖେଇବି। ତ ଭିଡ଼ିଓଟି ଯଦି ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ବଜେଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଏକ ସୁନ୍ଦର ଭିଡ଼ିଓଟି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଗୁରୁ କେଳୁଚରଣ ପାର୍କରେ। ତ ନିହାତି ଭାବରେ ମୋ ସହିତ ଅଛନ୍ତି ମୋ ସାନ ଭାଇ ସୁଡୁ, ଯିଏକି ଆଜି ଆମର କ୍ୟାମେରାମ୍ୟାନ୍ ହେବେ। ଆଜି ଯାହା ବି ହଉ, ଗାଳି ଶୁଣିବା, ମାଡ଼ ଖାଇବା, ଯାହା ବି ହଉ, ଆଜି ଗୋଟେ ସୁନ୍ଦର ପ୍ରାଙ୍କ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ନିହାତି ଭାବରେ ଆପଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଯିବା ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସେଇଠି ଜଣେ ଆମର ଝିଅଟେ ବସିଛନ୍ତି। ତ ଚାଲନ୍ତୁ ଦେଖିବା, ମାନେ ଏକୁଟିଆ ବସିଛନ୍ତି, ତାଙ୍କୁ ଆଜି ପ୍ରାଙ୍କ କରିବା, ଦେଖିବା କେତେ ସୁନ୍ଦର ହେଉଛି ଭିଡ଼ିଓଟା। ତ ଆସନ୍ତୁ। ହାଇ, ହ୍ୟାଲୋ। ତମେ ନା ବହୁତ ସୁନ୍ଦର ଦେଖାଯାଉଛ।
Thanks, ମୁଁ ଜାଣିଛି।
ଏଇଠିକି ଆସୁନ।
କ'ଣ ପାଇଁ କି?
ଏଇଠିକି ଆସ।
କ'ଣ ପାଇଁ ମୁଁ ସେଠିକି ଯିବି?
ମୁଁ ଯୋଉ ଡ୍ରେସ୍ ପିନ୍ଧିଛି, ତମେ ସେ ଡ୍ରେସ୍ ପିନ୍ଧିଛ ତ।
ଓ, ତମେ ଯୋଉ ଡ୍ରେସ୍ ପିନ୍ଧ, ମୁଁ ସେଇ ଡ୍ରେସ୍ ପିନ୍ଧିଲି ତମ ପାଖକୁ ପଳେଇବି?
ଆସୁନ ଟିକେ।
ନାଇଁ, ମୁଁ ଯାଇପାରିବିନି।
ତମ ନାଁ କ'ଣ?
ମୋ ନାଁ ଯାହା ହେଲେ ମୁଁ କାହିଁ ଆପଣଙ୍କୁ କହିବାକୁ ଯିବି?
ତମେ ରାଗିଲେ ନା ବହୁତ ସୁନ୍ଦର ଲାଗୁଛ।
ଦେଖନ୍ତୁ, ବେକାରିଆ କଥାଟା ଗପନ୍ତୁନି।
ମୁଁ ଆପଣଙ୍କୁ ବେକାରିଆ କଥା ଭଳିଆ ଲାଗୁଛି? କେତେ ସୁନ୍ଦର କଥା, ଆପଣଙ୍କୁ କ୍ୟୁଟ୍ କଥା କହୁଛି।
ଦେଖନ୍ତୁ, ସେଇଭଳିଆ କଥା କିଛି କୁହନ୍ତିନି, ନହେଲେ ମୁଁ ମୋ ଭାଇକି କଲ୍ କରିବି।
ଭାଇ କର, ତମ ଭାଇ କଲ୍ କଲେ କ'ଣ, ତମ ଭାଇ ଆସିକି ମତେ କ'ଣ କରିବେ? କ'ଣ ମାରିଦେବେ?
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक
ମୋ ବୋଉ କହୁଥିଲା ତମ ଭଳିଆ ଝିଅଟେ ବୋହୂ କରିବ।
ଦେଖନ୍ତୁ, ତମ ବୋଉ କ'ଣ କହୁଥିଲା କି ନାହିଁ ସେଇଟା ମୋ ଆଗରେ କୁହନ୍ତୁନି। ଯାଆନ୍ତୁ, ଆପଣ ଆଉ କାହା ଆଗରେ କହିବେ।
ମୋ ବୋଉ କହୁଛି ଭୁବନେଶ୍ୱରର ଗୋଟେ ଝିଅଟେ ବୋହୂ କରିବ ଆଉ ତମ ଭଳିଆ ହେଇଥିବ ଦେଖିବା ପାଇଁ।
ଆପଣ କହୁନାହାନ୍ତି, ବେକାରିଆ କଥା କୁହନ୍ତିନି। ଦେଖିବେ ନା ଭାଇଙ୍କୁ କଲ୍ କରିବି?
ତମ ଗୋଡ଼ ଧରୁଛି, ତମେ ମୋର ମାନେ ଭାବି ସ୍ତ୍ରୀ ଟିକେ ହଉନ। ତମକୁ କ'ଣ ମୁଁ ସୁନ୍ଦର ଲାଗୁନି?
ଦେଖନ୍ତୁ, ମୁଣ୍ଡ ଖରାପ କରୁନାହାନ୍ତି।
अरे, कहना क्या चाहते हो?
ମୁଁ ପା କ'ଣ ସେ ଜଣେ ଭାଇ ଦେଖିଲେ ତ ମତେ ବାଟରେ, କହିଲେ ମିଥୁନ ଚକ୍ରବର୍ତ୍ତୀ ଭଳିଆ। ମୁଁ ଦେଖୁନ, ମିଥୁନ ଚକ୍ରବର୍ତ୍ତୀ ଭଳିଆ ଦେଖାଉନି?
ଆପଣ ଯାହା ବି ହଉ, ଶାହରୁଖ ଖାନ ହୁଅନ୍ତୁ, ସଲମାନ ଖାନ ହୁଅନ୍ତୁ, ମୋ ପାଖରେ କାହିଁ ଆସୁଛନ୍ତି? ଏତେ ସିଟ୍ ପଡ଼ିଛି, ଆଉ କାହା ପାଖକୁ ତ ଯାଇପାରିବେ।
କାଇଁ ମତେ ମୋ ମନଟା, ତମ ହୃଦୟଟା ତମ ଆଡ଼େ ତ ଟାଣି ହେଇଗଲା ଆଉ।
ହଁ, ଟାଣି ନା, ମୁଁ ତ ଚୁମ୍ବକ, ତମେ ତ ଲୁହା ଆଉ।
ଶୁଣୁନ, ତମେ ଟିକେ ମତେ ବାହା ହଉନ।
କ'ଣ ପାଇଁ କି? ବାହାଘରଟା ଶସ୍ତା ପଡୁଛି?
ବାହା ହେଲେ ବାହା ହେଲେ ଆମେ ତିନି ଚାରିଟା ଛୁଆ କରନ୍ତେ, ଗୋଟେ ତମ ଭଳିଆ, ଗୋଟେ ମୋ ଭଳିଆ, ଗୋଟେ ମୋ ବୋଉ ଭଳିଆ, ଗୋଟେ ମୋ ବାପା ଭଳିଆ।
କହିଲେ ବାହା ହେଇଯିବ। ଆଉ ଗୋଟେ ତମ ଅଜା, ଆଉ ଗୋଟେ ତମ ଆଈ, ତମ ଜେଜେ, ଗୋଟେ ଜେଜେବାପା, ଗୋଟେ ବଂଶ ବନିଆର କ୍ରିକେଟ ପ୍ଲେ ଖୋଲିବ ଆଉ।
ହଁ, ଯାହା ହଉ, ମୋ କଥାଟା ତମେ କହିଦେଲ ଆଉ।
ଦେଖନ୍ତୁ, ଏବେ ବେକାରିଆ କଥା ଗପନ୍ତୁନି। ଆଉ ଗୋଟେ ଯାଆନ୍ତୁ, ଆଉ କି ମିଳିବେ ଆପଣଙ୍କ ସେଇଠି ଗପିବେ, ମୋ ଆଗରେ ନୁହଁ।
ମୁଁ ତମ ଗୋଡ଼ ହାତ ଧରୁଛି ମୋ।
ଆରେ ଦେଖନ୍ତୁ, ଆପଣ ବଡ଼ ହେବେ, ଅଙ୍କଲ, ମୁଁ ଆପଣଙ୍କୁ ଡାକୁଛି, ଆପଣ ଯାଆନ୍ତୁ ଆଉ କୁଆଡ଼େ।
ମୁଁ କ'ଣ ସୁନ୍ଦର ଦେଖାଉନି? ମୋ ଅଙ୍କଲ ହେବି।
ଆପଣ ସୁନ୍ଦର କି ଅସୁନ୍ଦର ସେଇଟା ଆଉ କିଏ କହିବେ, କିନ୍ତୁ ମୁଁ ନୁହଁ।
ମୋ ବୋଉ କହୁଥିଲା ମୁଁ କୁଆଡ଼େ ଭାରି ସୁନ୍ଦର, ମତେ ଯୋଉ ଝିଅକୁ ଦେଖିବି ସେଇ ଝିଅକୁ ପଟିଯିବେ। କମେ ମତେ ତମେ କ'ଣ ପଟିବନି?
ଦେଖନ୍ତୁ, ଆଉ ଏତେ ବିରକ୍ତ କରନ୍ତୁନି, ମୁଁ ମୋ ବୟଫ୍ରେଣ୍ଡକୁ କଲ୍ କରିବି।
ଏଇ ଫୁଲଟା ନେଇକି ତମକୁ ପ୍ରପୋଜ କରୁଛି, I love you.
A ବେକାରିଆ କଥା।
ନା, I love you କହିବିନି। Will you marry me? ମତେ ବାହା ହେଇପାରିବ? ଓଫୋ, ବହୁତ ବାଧିଲା, ଉଫ।
ए रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ଏଇଠି ଶୁଣୁନ ଟିକେ।
କଣ ପାଇଁ କି ଆପଣ ମୋ ପାଖରେ ଗେରେ ଗେରେ ହଉଛନ୍ତି, ବୁଝିପାରୁନି।
ତମ ହାତଟା ଦେଲ।
କଣ ପାଇଁ କି?
ଦଉନ, ତମ ହାତ ଦିଅ।
ନାଇଁ, ମୋ ହାତ ଫାତ।
ଦଉନ, ତମ ହାତଟା।
वाह, क्या सीन है! वाह, क्या सीन है!
ରାମ ଦୁଇ ସାମ ଏ ଏଇ ମାଘ ଫାଲ୍ଗୁନରେ ତ ଆମର ହେଇଯିବ ଆଉ।
କି ବେକାରିଆ ଲୋକ, ବାଁ ହାତ ଦେଖନ୍ତି, ଡାହାଣ ହାତ କଣ ଦେଖୁଛନ୍ତି?
ମୋ ଜ୍ୟୋତିଷ ଶାସ୍ତ୍ର ଯାହା କହୁଛି ନା ଆଉ ତମର।
ଦେଖନ୍ତୁ, ଏ ବେକାରିଆ କଥା ମୋ ଆଗରେ।
ମାନେ ଏଇ ହାତଟା, ଉଫ୍, କି କୋମଳ ହାତ, ଓହୋ।
ଏ, ଫାଲତୁ ଲୋକଟା କିବେ?
ତମ ହାତ ଯଦି ମୋ ହାତ ଉପରେ ଏମିତି ପଡିଯିବ, କଣ ହବ?
ଯାଉନ।
ଶୁଣୁନ।
ଆଉ କାହାକୁ ଦେଖିବ ଯାଅ।
କଣ କାହା ଫୋନ ଫାନ୍ କରୁଛ ନା କଣ?
ହଁ, ମୋ ବୟଫ୍ରେଣ୍ଡ ଆସିବ ତ, ମୁଁ ୱେଟ୍ କରୁଛି।
ବୟଫ୍ରେଣ୍ଡ? କାଇଁ ମତେ ଟିକେ ବୟଫ୍ରେଣ୍ଡ କରୁନ? ମୁଁ କଣ ତମ ବୟଫ୍ରେଣ୍ଡ ହ୍ୟାଣ୍ଡସମ୍ ନୁହଁ?
ନା, ନୁହଁ।
ଆଉ ମତେ ବାହା ହଉନ, କଣ ଏମିତି ହଉଛ ଯେ? ଦେଖୁନ ତମେ ଯୋଉ
କଥା ଗୋଟେ ଜବରଦସ୍ତି ଆସି ସେତେବେଳେ ବାହା ହବ ବାହା ହବ ମାନେ କଣ ମୁଁ ବୁଝିପାରୁନି। ତାମସା ଚାଲିଛି ଏଇଠି। ବସେଇ ଦେବେନି ଏଇଠି ମତେ? ବସେଇ ଦେବେ କି ନାହିଁ?
ମୁଁ ତମକୁ ମାନେ ଏତେ ପସନ୍ଦ କରୁଛି, ଦେଖିଲା ବେଳକୁ ତମେ ଏତେ, ଓହୋ, ତମ ରାଗଟା ଯୋଉ ସୁନ୍ଦର ଲାଗୁଛି ଦେଖି ଦେଖି ତମ ନାକ ତ ପୁରା
ବେକାରିଆ କଥା କୁହନ୍ତୁନି, ହେଲା।
ଏ ରୁହ ରୁହ ରୁହ, ଶୁଣ, hello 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 madam, ଶୁଣ ଶୁଣ ଶୁଣ।
କଣ ହେଲା କଣ?
ଟିକେ ବାହା ହେଇଯାଉନ।
ନାଇଁ, ମୁଁ ମୋ ବୟଫ୍ରେଣ୍ଡ
ମାସେ ପାଇଁ ନହେଲେ ବାହା ହୁଅ।
ନାଇଁ, ମୋ ବୟଫ୍ରେଣ୍ଡ କଲ୍ କରିବେ ନା, ଦେଖିବେ ଆପଣ।
ଆରେ ମ୍ୟାଡ଼ାମ, ରାଗନ୍ତୁନି। ଦେଖନ୍ତୁ, ଆମର ସେଇଠି କ୍ୟାମେରା ଲାଗିଛି, ଟିକେ ହାଇ କରିଦିଅନ୍ତୁ।
ହାଏ।
ଆମର ପ୍ରାଙ୍କ ଭିଡ଼ିଓ ହଉଥିଲା।
ଓହୋ।
ତ ଫ୍ରେଣ୍ଡ, ଆପଣଙ୍କର ଘର କୋଉଠି?
ଏଇ ଡମଣା ପାଖ।
ଡମଣାରେ। ତ ନିହାତି ଭାବରେ ଡମଣାର ଆମର ଯିଏ ଅଛନ୍ତି ସିଷ୍ଟର, ତାଙ୍କର ଡମଣା ଘର। ତ ଆଜିଠୁ ଆମେ ଫ୍ରେଣ୍ଡ। ରିଲ୍ସ ଏକା କର ନା ନାଇଁ?
ନାଇଁ।
ରିଲ୍ସ କରନି? ରିଲ୍ସ କରିବା?
ହଉ, ଟ୍ରାଏ କର।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ବିଶ୍ୱ କ୍ରିଏସନ୍ ଭ୍ଲଗ୍ସ। ଆପଣ ତାଙ୍କ ଆମର ଭିଡ଼ିଓ ଆସିବ, ସେ ଦେଖିନେବେ। କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍।
Thank you.